ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଲେ ନିର୍ବାଚନ କମିଶନ। 26 ଜୁଲାଇ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭଞ୍ଜନଗରରେ ଟିକା ପାଇଁ ଲମ୍ବା ଲାଇନ୍। ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। 380 ଟିକା ପାଇଁ ଆସିଛନ୍ତି ଶହ ଶହ ଲୋକ। ପୋଲିସକୁ ଖବର ଦେଲା ପ୍ରଶାସନ। କରୋନାର ତୃତୀୟ ଲହର ଆଶଙ୍କା ଭିତରେ ଆକ୍ସନରେ ମୋଦି। ଆଜି ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ବୈଠକ। ସକାଳ 11ଟାରେ ଭର୍ଚୁଆଲରେ ହେବ ଆଲୋଚନା। ଏଣିକି ଦୁର୍ଗମ ଅଞ୍ଚଳ ସହ ବଡ଼ ବଡ଼ ବିଲ୍ଡିଂରେ ସହଜରେ ହେବ ଟିକାକରଣ। ଡ୍ରୋନ୍ ଜରିଆରେ ପଠାଯିବ କୋଭିଡ ଟିକା ଔଷଧ ନମୁନା ସଂଗ୍ରହ କିଟ୍। ଭୁବନେଶ୍ୱର ଆରଏମ୍ଆରସି ପକ୍ଷରୁ ଡ୍ରୋନ୍ ବ୍ୟବହାର ନେଇ ପରୀକ୍ଷଣ। କଟକଣା କୋହଳ ପରେ ସାରା ରାଜ୍ୟରେ ଖୋଲିଲା ଜିମ୍। ସିଟ୍ କ୍ଷମତା ଅନୁସାରେ ଯାତ୍ରୀଙ୍କୁ ନେଇ କିଛି ସ୍ଥାନରୁ ଗଡ଼ିଲା ବସ୍। ବାଦାମବାଡ଼ିରୁ ଏଯାଏ ଗଡ଼ିନି ଗାଡ଼ି। ଆଉ କିଛି ସମୟ ପରେ ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। 24 ଘଣ୍ଟାର କରୋନା ମିଟର। ଲଗାତାର ଦ୍ୱିତୀୟ ଦିନ ପାଇଁ ସଂକ୍ରମଣ 2000 ଉପରେ। ଖୋର୍ଦ୍ଧାରେ ସଂକ୍ରମଣ 400 ଉପରେ, କଟକରେ 319, ବାଲେଶ୍ୱର, ଯାଜପୁରରେ 100 ଉପରେ ସଂକ୍ରମଣ। ଅନ୍ୟ 26 ଜିଲ୍ଲାରେ 100 ତଳେ ସଂକ୍ରମଣ। 64 ମୃତ୍ୟୁର ହିସାବ ଦେଲେ ରାଜ୍ୟ ସରକାର। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି। ରାସ୍ତାଘାଟ, ଟ୍ରେନ୍ ଟ୍ରାକ୍ରେ ଜମିଲା ପାଣି। ଯାତାୟାତ ବାଧାପ୍ରାପ୍ତ। ଉଚ୍ଚ ଜୁଆର ଆସିବା ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ।